ଏହା ସାହାଯ୍ୟରେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବି।
କୋଉଠି ଗୋଟେ ଗାଡି ଚାପି ହେଇକି ଗାଡିକୁ ହେଲା ଆମର PPE, personal protective equipment.
କିଛି ନାହିଁ, 12 12 ମାନେ 174।
ଲୁହା ସବୁ କାଟିଦେବ।
ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁ ଭିଡ଼ିଓ ଟିକେ ଭିନ୍ନ ସ୍ୱାଦର ହେବାକୁ ଯାଉଛି, କାରଣ ଏ ଭିଡ଼ିଓରେ ଆପଣ ଆପଣଙ୍କର ଯେଉଁ ନିତ୍ୟଦିନ ଜୀବନରେ ନିଜକୁ ଉଦ୍ଧାର କରିପାରିବା, ତା ସହିତ ଅନ୍ୟମାନଙ୍କୁ କେମିତି ଉଦ୍ଧାର କରିପାରିବା। ତା ଘରେ ନିଆଁ ଲାଗିଯାଉଛି କିମ୍ବା ସିଲିଣ୍ଡର ଫାଟି, ବନ୍ୟା ବାତ୍ୟାରେ ଯଦି କିଏ ଭାସି ଯାଉଛି, ତ ଅନ୍ୟମାନଙ୍କୁ କେମିତି ଏ ବିଷୟରେ ଆମେ ଜାଗୃତ କରିବା। ତ ଓଡ଼ିଶା ପୋଲିସରେ ଏହାର ଗୋଟେ ପ୍ରୟାସ ରହୁଛି। ତ ଓଡ଼ିଶା ପୋଲିସ ଏବଂ ଫାୟାରମ୍ୟାନ୍ ତରଫରୁ ଏହାର ଗୋଟେ ପ୍ରଶିକ୍ଷଣ ଶିବିର ଖୋଲାଯାଇଛି। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ।
ଅଛନ୍ତି, ସମସ୍ତେ ଟ୍ରେନ୍ ଅଛନ୍ତି। ଆଉ ତ ଫ୍ଲଡ୍ ଇଲାକା ହେଲେ ଯେଉଁ ଆପଣମାନେ ଅଛନ୍ତି, ଆଉ ଆମକୁ ଖବର ଦେଲେ, ଆଉ କଲେକ୍ଟର ସାହେବ ଅଛନ୍ତି, ଆଉ ତ ତାଙ୍କ ଜରିଆରେ ଆପଣମାନେ ଯେଉଁ ଦେଖୁଛନ୍ତି, କଲେକ୍ଟର ସାହେବଙ୍କ ନିର୍ଦ୍ଦେଶରେ ଆମେ ସବୁ ଆସିଛୁ। ତେଣୁକରି ସେଟା ଆପଣମାନେ ମଧ୍ୟ ଯେଉଁ ଜାଗାରେ ଆପଣଙ୍କର ଫ୍ଲଡ୍ ହେବ, ଫ୍ଲଡ୍ ଇଲାକାରେ ଆମେ ଆଣିକିରି ଆପଣମାନଙ୍କୁ ସାହାଯ୍ୟ କରିପାରିବୁ। ସାର୍, ଏପଟକୁ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଫାୟାର ଏକ୍ସଟିଙ୍ଗୁଇସର। ଇଏ ପ୍ରାୟ ଆମର ଫାୟାର ସର୍ଭିସ ଜାଗାରେ ସେ ଆଭେଲେବୁଲ୍ ଥାଏ, କିନ୍ତୁ ବଡ଼ ବଡ଼ ବିଲ୍ଡିଂ ଯଦି ହେଲା, କିଛି ଆପଣ କନଫରେନ୍ସ ହଲ୍ ଅଛି, ଇଏ ଫାୟାର ସର୍ଭିସର ନିହାତି ଦରକାର। ଇଏ ହେଉଛି ଫାୟାର ଏକ୍ସଟିଙ୍ଗୁଇସର। ତା ସିଷ୍ଟମ୍ ଅଛି ପାସ୍ ମେଥଡ଼। ପାସ୍ ମେଥଡ଼ କଲେ ଆମର ଟ୍ରେନ୍ ଯବାନ ଅଛନ୍ତି, ସେମାନେ ଆପଣମାନଙ୍କୁ ଶିଖେଇ ଦେବେ।
ପାସ୍ କହିଲେ ସାର୍, ପାସ୍ର ମିନିଂ ହେଲା ପି ରେ pull the pin, pull the pin.
Pull the pin. ପ୍ରଥମେ କ'ଣ କରିବା? ଏ ଯେଉଁ ପିନ୍ ଅଛି ତାକୁ ଆମେ ବାହାର କରିବା।
Pin ଗୋଟେ ଥାଏ pin, ପୁଲ୍ ଦ ପିନ୍। ତାପରେ ଏମ୍ ନୋଜଲ ଦ ଫାୟାର, ନିଆଁ ଯେଉଁ ଲାଗିଛି। ତାପରେ PAS, S କହିଲେ ସୁଇପ୍, ମାନେ ଝାଡ଼ୁ ଯେଉଁ ପ୍ରକାର କରନ୍ତି।
ଦେଖିଲେ, Pull the pin, aim the fire. ଯୋଉ fire ଯୋଉ ଜାଗାରେ ନିଆଁ ଜଳୁଛି, ସେ ଯାକୁ ଆମେ ଦେଖେଇବା।
Base on the fire, base on the fire. ତାପରେ PAS, S ରେ ହେଲା ସୁଇପ୍ ଦ ନୋଜଲ, ତାପରେ ଏସ୍ ରେ ହେଲା ସ୍କୁଇଜ୍ ଦ ଲିଭର।
ଆମର scuba set, self contain under water breathing apparatus sir. ଯେତେବେଳେ ଆମର ଯେଉଁ ଛୋଟିଆ ଛୋଟିଆ ଯେଉଁ ପୋଖରୀ ହେଲା, ନାଳ ହେଲା, ସେ ଯେଉଁ ଡ୍ରାଉନିଂ କେସ୍ରେ ଯଦି ଯେଉଁ ଲୋକ ବୁଡ଼ି ଯାଇଛନ୍ତି, ବୁଡ଼ିଗଲା ପରେ ଆମର ଟ୍ରେନ୍ ଯବାନ ଅଛନ୍ତି, ଯେଉଁଟାକି ଏ ଟ୍ରେନ୍ ଯାଇକି କାଲକାଟା ଟ୍ରେନିଂ କରି ସେ ଏକ୍ସପ୍ଲେନ୍ କରିବେ।
ସାର୍ ଦେଖନ୍ତୁ, ଆମର ଯେଉଁଠି ଡ୍ରାଉନିଂ କେସ୍ ହେଉଛି, ସେଇଟା ହେଉଛି ଯେଉଁଟାକି ବୟାନ୍ସି, ଏଇଟା ବୟାନ୍ସି ମେଣ୍ଟେନ୍ କରିବ, ଯେଉଁଟାକି ଆମର ୱାର୍କିଂ ଜାଗାରେ ଏଇଟା କାମ କରିବ।
ଆଉ ଟିକେ ଲାଉଡ଼ ସ୍ପିକର ସମସ୍ତେ। ଆମ୍ବିଏଣ୍ଟ ଟେମ୍ପରେଚର।
ଯେଉଁଟାକି ଆମର କେଉଁଠି ଗୋଟେ ଲିମିଟ୍ ଜାଗାରେ ରହିକି ଯଦି କାମ କରିବାର ଅଛି, ଏହାକୁ ଲଗେଇକି ଆପଣ ସେଇ କନଷ୍ଟାଣ୍ଟ ଜାଗାରେ ରହିକି କାମ କରିପାରିବେ। ତାପରେ ଏଇଟା ରହିଲା ଯେଉଁଟାକି ୱେଟ୍ ସୁଟ୍, ଆମର ଯେଉଁଟା ଟେମ୍ପରେଚରକୁ ମେଣ୍ଟେନ୍ କରିବ। ଏଇଟା କ'ଣ କି ଥଣ୍ଡା ଦିନେ ତ ପାଣି ଭିତରକୁ ପଶିବାଟା, ଯେତେ ଡେପ୍ଥକୁ ଯିବେ ସେତେ ପାଣି ଥଣ୍ଡା ରହି ରହି ଆସିବ। ସେଥିପାଇଁ ଏହାକୁ ପିନ୍ଧିକି ଗଲେ ବଡ଼ିର ଟେମ୍ପରେଚର ଯେଉଁଟାକି ଆମର ହାଇପୋଥର୍ମିଆ ହେବାର ବହୁତ କମ୍ ଚାନ୍ସ। ତାପରେ ରହିଲା ୱେଟ୍ ବେଲ୍ଟ। ଏଇଟା ପିନ୍ଧିଲା ମାତ୍ରକୁ ଯଦି ଏଇଟାକୁ ନ ପିନ୍ଧିବେ, ଭିତରକୁ ଯାଇପାରିବେ ନାହିଁ, ଇଏ ଆପଣଙ୍କୁ ଭସେଇବ। ସେଥିପାଇଁ ଏଇ ବେଲ୍ଟର ବ୍ୟବହାର କର। ଏଇଟାକୁ ଇଏ ଲୋକଙ୍କୁ ଇଏ ୱେଟ୍ ହିସାବରେ ଏଇଟାକୁ ଦେଇଛି, 2 କେଜି ଦେଇଛି, 1 କେଜି ଦେଇଛି। ଟୋଟାଲ ହେଲା ଏଇଟା ଆମର 6 କିଲୋ ଅଛି। 6 କିଲୋକୁ ନେଇକି ଆପଣଙ୍କୁ ଭିତରକୁ କ୍ୟାରି କରିବାକୁ ପଡ଼ିବ। ଏଇଟା ରହିଲା ଆମର ଯେଉଁଟାକି I protector, ଯେଉଁଟାକୁ ଆପଣ ଲଗେଇକି ପାଣି ଭିତରେ ଦେଖିପାରିବେ। ଏଇଟାକୁ ଲଗେଇକି ଆପଣ ଦେଖିପାରିବେ। ଏଇଟା ହେଲା ଅକ୍ଟୋପସ୍। ଏହା ଦ୍ୱାରା ଆପଣ କ'ଣ କରିପାରିବେ? ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ।
ନ୍ୟାଚୁରାଲ ଏୟାରକୁ ଆମେ ଯେଉଁ କମ୍ପ୍ରେସ୍ ନ୍ୟାଚୁରାଲ ଏୟାରକୁ ଆମେ
ଏଇଟା ଆପଣ ନାକକୁ କ୍ଲୋଜ୍ କରିବ। ଏହାର ଯେମିତି ଆମର ପାଟି ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ।
ଏଇଟା ଯଦି ଲଗେଇଦେଲା ପରେ,
ସାର୍।
ଏଇଟା ଲଗେଇଲା ପରେ ନାକ ପୁରା ବନ୍ଦ ହେଇଗଲା, ଆଉ ମୁଁ ନାକ ବାଟରେ ନିଶ୍ୱାସ ନେଇପାରିବି ନାହିଁ। ଏହା ସାହାଯ୍ୟରେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବି, ଯୋଉଟାକୁ ଯେତିକି ଡେପ୍ଥ ପର୍ଯ୍ୟନ୍ତ ଯିବେ ସେତିକି କାନର ଡେପ୍ଥ ପ୍ରେସର ବଢ଼ି ବଢ଼ି ଚାଲିବ, ଯୋଉଟାକି ସେଟା ଯୋଉଠି ପ୍ରାକ୍ଟିକାଲ ନହେଲେ ପର୍ଯ୍ୟନ୍ତ ଆପଣମାନେ ବି ଜାଣିପାରିବେ ନାହିଁ। ଏଇଟା ରହିଲା ଫିନ୍ସ, ଯୋଉଟାକୁ ଆପଣ ଲଗେଇକି ମାଛ ଯେମିତି ଯାଏ ଏମିତି ଆପଣ ଯାଇପାରିବେ।
ତ ଦେଖିଲେ ସାର୍, ଆକ୍ୱାଟିକ୍ ରିଲେଟେଡ୍ ଆମର ବୋଟ୍ ଦେଖିଲେ, ବୋଟ୍ ଦେଖା ଆପଣ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଦେଖିଲେ। ଇଏ ଥିଲା ଆପଣଙ୍କର ଅଣ୍ଡର ୱାଟର ଡାଇଭିଂ ସୁଟ୍। ଯେଉଁ ଅଣ୍ଡର ୱାଟର ଡାଇଭିଂ ସୁଟ୍ ଲଗେଇକି କେମିତି ଆମର ବୟାନ କଲେ ଆମର ଉପାସ ସାର୍। ତ ବର୍ତ୍ତମାନ RDS, rope deployment system। ଯଦି ଆମ ପାଖରେ ରୋପ୍ ଡିପ୍ଲୟମେଣ୍ଟ ସିଷ୍ଟମ୍ ଅଛି, ଆମର ବୋଟ୍ ଲଗେଇବାରେ ଟିକେ ଡେରି ହେବ, ତ ଆମେ କ'ଣ କରିବୁ? ଲୋକଟା ଭାସି ଯାଉଛି, ତାକୁ ଆମେ ଫାୟାର କରିକି ଲୋକକୁ ରେସ୍କ୍ୟୁ କରିପାରିବୁ। ରୋପ୍ ଅଛି ସାର୍, ଆଉ ସେ ବେଲୁନ ଭିତରେ ଆମେ ଫାୟାର କରିସାରିଲା ପରେ ସେଟା ଇନଫ୍ଲାଟ୍ ହେଇଯିବ, ବେଲୁନ ଭଳିଆ ହେଇଯିବ। ତାକୁ ଧରିକି ଲୋକ ଆମେ ସେଇ ରସି ସାହାଯ୍ୟରେ ତାକୁ ଟାଣିକି ଆଣିପାରିବୁ ସାର୍। ବାକି
ଯୋଉଟା ପାଣି ବାଜିଲା ପରେ ସେ ଯୋଉ କାଟିଜ ଅଛି, କାଟି ସେଇଟା ପୁରା ଏମିତି
ହଁ, ଏମିତି
ଯଦି ନଈରେ ଭାସିକି ଯାଉଛି, ଯଦି ତା ଆଗକୁ ମାରିବା, ଫାୟାର କରିବା, ସେ ଏଇଟାକୁ ଧରିକି କୂଳକୁ ଆସିପାରିବ ସେ।
ବୁଝିଲେ ସାର୍। ତ ବର୍ତ୍ତମାନ ଆମେ ଆସିବା, ଇଏ ହେଉଛି ଆପଣ ଇଏ high building rescue mountaineering equipment sir। ଇଏ ଯେଉଁ ମାଉଣ୍ଟେନିଂ ଇକ୍ୱିପମେଣ୍ଟ ଅଛି, ଆମ ଯଦି ଆମର ବିଲ୍ଡିଂ ତିନି ମହଲା ଚାରି ମହଲା ଅଛି, ସେ କୋଲାପ୍ସ କରିଗଲା କି ଷ୍ଟେୟାର କେସ୍ ଭାଙ୍ଗିଗଲା, ତ ଲୋକ ଭିତରେ ଅଛନ୍ତି, ତାକୁ ରେସ୍କ୍ୟୁ କରିବାକୁ ପଡ଼େ। ତ ଆମେ କ'ଣ କରିବୁ? ଆମେ ଏଇ ଯେଉଁ ରୋପ୍ ଅଛି, ଇଏ ରୋପ୍ ଆମର ବିଭିନ୍ନ ପ୍ରକାର ୟୁଟିଲିଟି ଆଉ ଲାଇଫ୍ ସେଫ୍ଟି। ତ ସାର୍, ଇଏ ଲାଇଫ୍ ସେଫ୍ଟି ରୋପ୍ ଯାକ ସବୁ ତାକୁ ବ୍ୟବହାର କରି ଆମର ବିଭିନ୍ନ ଆଙ୍କର ଅଛି, ପୁଲି ଅଛି, ଆଉ ଆମର ଇଏ କାରାବିନର, ତାକୁ ତା ସାହାଯ୍ୟରେ ଆମର ଟେକ୍ନିକ୍ ହିସାବରେ ଯାଇକି ସେ ଲୋକକୁ ଆମେ ଉଦ୍ଧାର କରିବୁ ସାର୍। ତ ଇଏ ହେଲା ଫାଷ୍ଟ ଜିନିଷ ସାର୍। ଯଦି ଆମର କାଜୁଆଲିଟି ବସ୍ ଆକ୍ସିଡେଣ୍ଟ ହେଇଗଲା କି ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ଲୋକଙ୍କୁ ନେଇକି ସେମିତି ତ ଆମେ କରିପାରୁ। ତଥାପି ବି ଆମେ ଆଉ ଗୋଟେ କାମ କରିପାରିବା ଯେଉଁଟାକି ରିଲେଟେଡ଼ ଅଛି। ତ मेडिकल सहायता मिलने से पहले एक्सीडेंट से आघात हुआ या मरीज को, अस्वस्थ मरीज को मिलते हुए मदद और वस्तुओं का इस्तेमाल करते हुए उसको तुरंत कार्रवाई करना, क्योंकि ये ଆମ ପାଖରେ ଇଏ ରେଡ଼ିମେଡ଼ ଅଛି ସାର୍। ଯଦି ଆପଣ ଚାନ୍ସ ଦେବେ, ପ୍ରତ୍ୟେକ ସ୍କୁଲକୁ ଯାଇକି ଆମେ ଇମ୍ପ୍ରୋଭାଇଜ୍ ମେଥଡ଼ରେ କେମିତି ବ୍ଲାଙ୍କେଟରେ ନେଇ ଆସିବେ, କାଠ ଆଉ ଗାମୁଛାରେ କେମିତି ସବୁ ଇଏ କରିବେ, ସେ ସିଷ୍ଟମ୍ ମଧ୍ୟ ଆମେ ଜାଣିଛୁ। ଆମର ଓଡ଼୍ରାଫ ଯବାନ ସବୁ ଟ୍ରେନ୍ ଅଛନ୍ତି ସାର୍। ତ ଇଏ ହେଲା ଆଉ ସ୍ପାଇନ୍ ବୋର୍ଡ଼। ଯଦି ଲୋକ ଆକ୍ସିଡେଣ୍ଟ ହେଇଯାଇଛି, ତାର ସ୍ପାଇନାଲ ଇଞ୍ଜୁରି ହେଇଯାଇଛି, ତ ସ୍ପାଇନାଲ ଇଞ୍ଜୁରିକୁ ଆମେ କ'ଣ କରିବୁ? ଷ୍ଟାବୁଲ କରିକି ଠିକ୍ ହିସାବରେ ରଖିକି ତାକୁ ଆଣିବା ପ୍ରସ୍ତୁତ। ତ ଇଏ ହେଉଛି ଆମର ମେଡ଼ିକାଲ ଆସୋସିଏସନ୍। ହୁଏତ ଆମେ ଡକ୍ଟର ନୁହଁ କି ଟ୍ରେନ୍ ନୁହଁ, ଫିର୍ ବି ଫାଷ୍ଟ ଏଡ୍, ବେସିକ୍ ଫାଷ୍ଟ ଆମେ କରିଛୁ ସାର୍। ଏଇ ଯେଉଁ ଆମର ଅଛି, ଇଏ ହେଲା ଆପଣଙ୍କର ଟ୍ରାଏଜ୍ ସିଷ୍ଟମ୍। ଇଏ ଟ୍ରାଏଜ୍ ସିଷ୍ଟମ୍, ଯଦି ଆପଣଙ୍କର ମାସ୍ କାଜୁଆଲିଟି ହେଲା, ମାସ୍ କାଜୁଆଲିଟିରେ ଆମେ କ'ଣ କରିବା? ସେଠି ପ୍ରାୟୋରିଟି ଆମେ ତ ସେମିତି ଅଧିକା ଯଦି 50-60 ଲୋକ ଇଞ୍ଜୁର୍ଡ ହେଇଯାଇଛନ୍ତି, ପଡ଼ି ଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ତାକୁ ସେଗ୍ରିଗେଟ୍ କରିବା ଲାଗି ପ୍ରଥମେ ଯେତେବେଳେ ଆମେ ଦେଖିବା, ଆମେ ତ ଡିକ୍ଲେୟାର କରିପାରିବା ନାହିଁ ସିଏ ଡେଥ୍ ହେଇଯାଇଛି ବୋଲି। ତା ଦେହରେ ଆମେ କ'ଣ କରିବୁ? ଯଦି ସମ୍ପୂର୍ଣ୍ଣ ଅଙ୍ଗ କଟି ଯାଇଥିବ କି କୌଣସି ତାର କୌଣସି ବ୍ରିଦିଂ ଚାଲୁନଥିବ, ତାକୁ ଆମେ କ'ଣ କରିବୁ? ତାକୁ ଟ୍ରାଏଜ୍ ସିଷ୍ଟମ୍ କରାହେଇଥିବ, ଇଏ ବ୍ଲାକ୍ ତାକୁ କରିବୁ। ତାପରେ ଆସିଯିବ ଆମର ରେଡ଼୍। ରେଡ଼୍ ଯିଏ ଅତି ଏମର୍ଜେନ୍ସି, ତାକୁ ମେଡ଼ିକାଲ ଯଦି ନ ପଠେଇବା, ତାକୁ ଯଦି ମେଡ଼ିକାଲ ସହାୟତା ନ ଦେବା, ସିଏ ଡେଥ୍ କରିଯିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଆମେ ତାକୁ କ'ଣ କରିବା? ରେଡ଼୍କୁ ବାନ୍ଧିବା ସାର୍। ତାପରେ ୟେଲୋ, ଯିଏ ଟିକେ ତାକୁ ଫାଷ୍ଟ ଏଡ଼୍ ଦେଲେ ଚାଲିପାରିବ, ସେଠି ଆମେ ଇଏ କ'ଣ କରିବା? ଇଏ ହେଲା ପ୍ରାୟୋରିଟି ଦେବା ପାଇଁ ଆମର ଟ୍ରାଏଜ୍ ସିଷ୍ଟମ୍ ସାର୍। ଆଉ ଇଏ ତ ରିଲେଟେଡ଼ ଯେତିକି ବ୍ୟାଣ୍ଡେଜ୍ ଅଛି ଆଉ ଆମର ସାବଲନ ଅଛି, ସବୁ ଅଛି। ତାପରେ ଇଏ ହେଲା ଆମର ସିକୋଲାର, ଯେଉଁଟାକି ଲୋକ ଇଞ୍ଜୁରି ହେଇଯାଇଛନ୍ତି, ତାଙ୍କର କ'ଣ ଆଗ୍ରାଭେଟ୍ ହେଇଯାଇଛି ତାଙ୍କର ବ୍ୟାକବୋନ୍, ତ ଆମେ ସିକୋଲାର ଦେଇକି ତାକୁ ଗୋଟେ କାମ କରିବା, ତାକୁ ସାଇଡ୍ ହେଇଯାଆନ୍ତୁ ସମସ୍ତେ, ସାଇଡ୍।
ଜୋତା ଖୋଲି ଦିଅନ୍ତୁ ଆରାମରେ, କିଛି ହବନି।
ପୁରା ଖାଲି ଛାଡ଼,
ଏଇଟା ବଢିଆ ଜିନିଷ। ଏବେ
ଜୋତା ଖୋଲି ଦିଅନ୍ତୁ।
ଏ ଜିନିଷ ହେବା କାରଣ ବ୍ଲଡ ସାର୍କୁଲେସନ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ, ତେଣୁ ସେ
ମୁଣ୍ଡଟା ତାର ବାଜିଗଲା କି?
ତାର
ମୁଣ୍ଡ ଅଛି
ପାଣି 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 ଟିକେ ଦିଅ, ପାଣି।
ଟିକେ ତାକୁ ଆମେ କ'ଣ କରିବା, ରେସ୍କ୍ୟୁ କରିକି ଆଣିବା। ଇଏ ହେଲା ଆମର କମ୍ୟୁନିକେସନ ସିଷ୍ଟମ ଯାକ। ଇଏ ହେଲା GPS। ଏ GPS ସିଷ୍ଟମରେ ଆମର ଯଦି କୋର୍ଡିନେଟ୍ସ ଦିଆ ହେଇଗଲା, ଆମକୁ ମାର୍ଚ୍ଚ କରିବାକୁ ପଡ଼ିବ, ଦେବଗଡ଼ରୁ ଆମର ରିଆମାଳ ଯିବାକୁ ପଡ଼ିବ, ଦେବଗଡ଼ରୁ ବାରକୋଟ ଯିବାକୁ ପଡ଼ିବ କି ଦେବଗଡ଼ରୁ କନସାର ଯିବାକୁ ପଡ଼ିବ, ତାହେଲେ ଆମେ ସାର୍ଙ୍କୁ କ'ଣ କରିବୁ, କୋର୍ଡିନେଟ୍ସ ପଏଣ୍ଟ ଆଣିକି ଫିଟ୍ କରିକି ଆମେ ଟ୍ରାକିଂ କରି ସେଠି ଯାଇକି ପହଞ୍ଚି ପାରିବୁ। ତ ଇଏ ହେଲା ଲାଉଡ ହାଲର। ଇଏ କେତେବେଳେ ଦରକାର ପଡୁଛି? ଯେତେବେଳେ ଆମର କୌଣସି ବିପଦ ଆସିବାର ଥିବ, ତାଙ୍କୁ ଆମର ସତର୍କ ସୂଚନା ଦେବାକୁ ଅଛି କି ଲୋକ ଆମର ରେସ୍କ୍ୟୁ କରିବାର ଅଛି, ତ ରେସ୍କ୍ୟୁ ସମୟରେ ଆମେ କ'ଣ କରିବା, ଲାଉଡ ହାଲର କରିକି ଲୋକଙ୍କୁ ଇଏ ପହଞ୍ଚେଇବା, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଲିଫ୍ଟିଂ ଆଣ୍ଡ ପୁଲିଂ ମେସିନ୍। ଯଦି କୂଅ ଭିତରେ ଲୋକ ପଡ଼ିଯାଇଛନ୍ତି, ବୁଝିଲେ, କୂଅ ଭିତରେ ଲୋକ ପଡ଼ିଯାଇଥାନ୍ତି, ତ ତଳୁ ଉପରକୁ ଆଣିବା, ତାହେଲେ ଆମେ କ'ଣ କରିବୁ, ଇଏ ମେସିନ୍ ସାହାଯ୍ୟରେ ଲୋକ ଖାଲି ସେମିତି ଟାଣିବାଟା କଷ୍ଟ ହେଇଯିବ, ତ ଆମେ କ'ଣ କରିବା, ଇଏ ଥିଲା ଲିଫ୍ଟିଂ ଆଣ୍ଡ ପୁଲିଂ ମେସିନ୍। ତ ବର୍ତ୍ତମାନ ଆଉ ଟିକେ ଏପଟକୁ ପଳେଇ ଆସିବା। ଇଏ ହେଉଛି ଆମର ଭେକ୍ଟର ଲିଫ୍ଟିଂ ବ୍ୟାଗ୍। ଯୋଉ ବସ୍ ଆକ୍ସିଡେଣ୍ଟ ହେଇଯାଇଛି କି ଓଜନିଆ ଜିନିଷ ଅଛି, ତାକୁ ଯଦି ଆମେ କ'ଣ କରିବା, ଇଏ ଇନଷ୍ଟଲ କରିକି ଭିତରେ ଇନସର୍ଟ କରିଦେବା। ଇନସର୍ଟ କରିଦେଇକିରି ଆମର ବସ୍ ଆଉ ଯେତିକି ଓଜନ ଜିନିଷକୁ ଆମେ ଆସାନୀରେ ଉଠେଇ ପାରିବା।
Air pack.
Air lifting bag. ତ ଇଏ ହେଉଛି ଫୋର୍ସିବୁଲ ଏଣ୍ଟ୍ରି ଟୁଲ୍। ଫୋର୍ସିବୁଲ ଏଣ୍ଟ୍ରି, ଯଦି କୌଣସି ଜାଗା ଜାମ୍ ହେଇଯାଇଛି ଆଉ ଯେଉଁ କବାଟ ଖୋଲୁନି, ଭିତରେ ଲୋକ ରହିଯାଇଛନ୍ତି, ତ ଆମେ କ'ଣ କରିବା, ୟାକୁ ଇନସର୍ଟ କରିକି ଯୋଉ ଭିତରେ ପଶେଇକି ତାକୁ ଡୋର୍ ଫୋର୍ ସବୁ ବ୍ରେକିଂ କରିପାରିବା, ରଡ଼୍ ମଧ୍ୟ କାଟିପାରିବା। ତାପରେ ଇଏ ହେଉଛି ଆମର ରେସ୍କ୍ୟୁ ଟୁଲ୍ସ। ଇଏ ରେସ୍କ୍ୟୁ ଟୁଲ୍ ଆମର କ'ଣ କରିବା, ଯଦି ବସ୍ ଆକ୍ସିଡେଣ୍ଟ ହେଇଗଲା, ଟ୍ରେନ୍ ଆକ୍ସିଡେଣ୍ଟ, ଆପଣ ଶୁଣିଥିବେ ଯେ କଟକ ଟ୍ରେନ୍ ଲାଇନ୍ ଚ୍ୟୁତ ହେଇକି ଆକ୍ସିଡେଣ୍ଟ ହେଇଯାଇଥିଲା, ଆମେ କ'ଣ କରୁଥିଲୁ, ଇଏ ହେଉଛି ଇଏ ସ୍ପେଡର। ଦେଖନ୍ତୁ, ଆମେ କ'ଣ କରିବା, ଇଏ ସ୍ପେଡ଼ିଂ କରି ଯଦି ଆସାନରେ ଆମେ କ'ଣ କରିବା, ସୁନ୍ଦର ଭାବରେ ପଶେଇ ଦେଇକି ତାକୁ ଚଉଡ଼ା କରି ଲୋକକୁ ଇଭାକୁଏଟ୍ କରିପାରିବା, ରେସ୍କ୍ୟୁ କରିପାରିବା। ଇଏ ହେଉଛି କଟର। ଇଏ 10 mm ରଡ଼କୁ ମଧ୍ୟ ଆସାନରେ କାଟି ପାରିବ। ଯଦି ଆପଣଙ୍କର ଆମେ ଅପରେସନ୍ କରିବା ପାଇଁ ଆମେ କ'ଣ କରିବୁ, ଆମର ଲାଇଟିଂ ସିଷ୍ଟମ ଇସ୍ତେମାଲ କରୁଛୁ ଆମେ। ତାପରେ ଇଏ ଆପଣ ଯୋଉ ଦେଖୁଛନ୍ତି, ଇଏ ହେଲା ଆମର PPE, personal protective equipment. ଯୋଉ ଆମେ ଯେତେ କାମ କରୁଛୁ ଆମର ସେମିତି ଆମେ ହେଲେ ପ୍ରଥମ କଥା କଣ୍ଟାମିନେସନ୍ ହେବ, ଦ୍ୱିତୀୟ ଖଣ୍ଡିଆ ଖାବରା ହେବ। ନିଜ ଦେହକୁ ସୁରକ୍ଷିତ କରିବା ପାଇଁ ଆମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆମେ ଦରକାର କରୁଛୁ। ତାପରେ ଇଏ ହେଲା ଆମର ବୁଲେଟ୍ ଚେନ୍ସ। ବୁଲେଟ୍ ଚେନ୍ସ କାମ ହେଲା ଯେ ଆମେ ଏଇଟା ମଲ୍ଟିପର୍ପଜ କାମ କରିପାରିବା। ଏଇଟା ଆମେ କ'ଣ କରିବା, କାଠ କାଟିପାରିବା, କାଠ କାଟିପାରିବା ଆଉ ଟିଣ ଚଦର ମଧ୍ୟ କାଟିପାରିବା, ଆଜବେଷ୍ଟ ମଧ୍ୟ କାଟିପାରିବା। ତାପରେ ଇଏ ହେଲା ଆମର ରିଲିଫ ଲାଇନ୍ କ୍ଲିୟରାନ୍ସ, ଯୋଉଟାକି ଆପଣ ବାତ୍ୟା ହେଇଗଲା ପରେ, ବାତ୍ୟା ଯେତେବେଳେ ବାତ୍ୟା ହେଇଯାଉଛି, ଗଛ ବହୁତ ସଂଖ୍ୟାରେ ପଡ଼ିଯାଉଛି। ଆପଣ ଦେଖିଥିବେ ଆମର ଯେତିକି ବାତ୍ୟା ହେଇଥିଲା, ଆମର ରିଲିଫ ଲାଇନ୍ କ୍ଲିୟରାନ୍ସ ଅଛି। ଏଥିରେ ଆମେ ଏଇ ଯୋଉ ଗଛଟା ଦେଖୁଛନ୍ତି, ଏଟାକୁ 5 ମିନିଟ୍ ଭିତରେ ଆମେ କ୍ଲିୟର କରିପାରିବୁ। ଇଏ ତାର ଅପରେସନ। ଇଏ ହେଉଛି ଆପଣଙ୍କର କ'ଣ, ପେଟ୍ରୋଲରେ ଚାଲିବ, ତା ସହିତ ଟୁଟି ମିଶିବ ଏବଂ ସିଷ୍ଟମ ଅଛି। ଯଦି ଆମ ପିଲାମାନେ ଅଛନ୍ତି, ସେ ଲାଷ୍ଟକୁ ଆପଣଙ୍କୁ ଡେମୋ ଦେଖେଇ ପାରିବେ। ଇଏ ହେଲା ଆପଣଙ୍କର ଟ୍ରି ପ୍ରୁନର। ଯୋଉ ଟ୍ରି ପ୍ରୁନରର କାମ ହେଲା, ଯଦି ବଡ଼ ଗଛ, ଇଏ ଛୋଟ ଗଛ ସବୁ ବ୍ରାଞ୍ଚ କାଟିବ। ଇଏ ହେଲା ବ୍ରାଞ୍ଚ କଟର। ଛୋଟ ବ୍ରାଞ୍ଚ ଅଛି ଯଦି ତାକୁ ଦରକାର ପଡ଼େ, ଆମେ କ'ଣ କରିବା, ଏକ୍ସଟେନସନ୍ କରିକି ସେ ବ୍ରାଞ୍ଚ କାଟିପାରିବା। ସେଟା ହେଲା ଟ୍ରି ପ୍ରୁନର। ଯଦି ବଡ଼ ଗଣ୍ଡି ଅଛି, ଗଣ୍ଡିକୁ କାଟିବାକୁ ଦରକାର ପଡ଼େ, ଆମେ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ଦରକାର କରିକି ଆମେ ଆମର ଅଛି 10 kV generator, ତା ସହିତ ମାଉଣ୍ଟ ହେଇଛି, ତା ସହିତ ଆମେ ଇଲେକ୍ଟ୍ରିକ୍ ଆଣିକି ତାକୁ କରିପାରିବା। ଇଏ ହେଲା ଟାୱାର ଲାଇଟ୍। ଯଦି ଆପଣ ଯୋଉ ଜାଗାରେ ଅଛନ୍ତି, ସେ ଅପରେସନ୍ କରିବାକୁ ଦରକାର ପଡ଼େ, ତାକୁ ଆମେ କ'ଣ କରିବୁ, ଇନଷ୍ଟଲ୍ କରିଦେବୁ। ଇନଷ୍ଟଲ୍ ସେ ଇରେକ୍ଟର ହେଇଗଲା ପରେ ସେ 20 ମିଟର, 400 ମିଟର ରେଡ଼ିୟସରେ ସେ ଲାଇଟ୍ ଦେଇପାରିବ। ତ ଇଏ ଥିଲା ଆପଣଙ୍କ ସମ୍ୟକ ଦେଇ।
ଆଉ ଜଣେ ତାଙ୍କ କୂଳରେ କିଏ ବସିବ କି? ବସୁନ, ଆଉ ଜଣେ ବସ।
ଦେଖନ୍ତୁ ଏ ଲୋକଟିକୁ, ଏ ପିଲାଟିକୁ କେମିତି କ'ଣ ଠିଆ ହେଇଛନ୍ତି। ସାର୍, ଟିକେ ଦେଖନ୍ତୁ ଲିଫ୍ଟିଂ କେମିତି କରାଯାଉଛି ଏଠି। ଓଡ୍ରାଫରୁ ଏଠି ଷ୍ଟୁଡେଣ୍ଟ ମାନେ, କଲେଜ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଶିଖୁଛନ୍ତି।
ଆଉ କିଏ ବସିବ କି?
ଓଭରୱେଟ୍ ହେଇଗଲା। ତ DRDA office ଭିତରେ ଆଜି ଗୋଟେ ମେଳା ଲାଗିଛି, ଓଡ୍ରାଫ ମେଳା। ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓରେ କେତେ ସୁନ୍ଦର, କେତେ ପରିବେଷଣ ହେଉଛି, କେତେ ବଢ଼ିଆ ପରିବେଷଣ କରୁଛନ୍ତି ଓଡ୍ରାଫର ଯବାନ ମାନେ, ଯେ ଓଡ଼ିଶା ପୋଲିସର ଗୋଟେ ଅଂଶ ଅଟନ୍ତି।
ଓ ଏତେ ଜଣ କୂଅରେ ପଇଲା, କୂଅର ପାଣିଟା ଉଠି ଯାଇବ। କାଇଁ ଏତେ ଜଣ ହଁ, ଏତେ ଜଣ ପଇଲେ କୂଅରେ ପାଣି ରହିବ ଆହୁରି।
ତ ଓଡ୍ରାଫ ମାନଙ୍କୁ ଦେଖୁଛନ୍ତି, ଯବାନ ଭାଇମାନେ ସବୁବେଳେ ତତ୍ପର ଏବଂ ସଜାଗ ରହିଛନ୍ତି ଅନେକ ବିପଦକୁ ସମ୍ମୁଖୀନ ହେବା ପାଇଁ, ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ। ଆପଣମାନେ ଦେଖୁଛନ୍ତି ୟାଙ୍କୁ କ୍ୟାରି ଲିଫ୍ଟିଂରୁ ବାହାର କଲେ। ଚାଲ, ଦୌଡ଼ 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 ଦୌଡ଼।
ବଡ଼ ବଡ଼ ଦୁଇ ଜଣ ଧରେ କାଟିବ। କରେଣ୍ଟ ଚାଲିବ।
ଏଟା ଖାଲି
ଏଇଟା କଣ?
ଆମ ସେ
କରେଣ୍ଟ।
କରେଣ୍ଟ।
ଡିଟେଷ୍ଟର।
ଦୁଇଟାକ ସେମ୍ କାମ।
ହଁ, କାମ ସମାନ, କିନ୍ତୁ ସେ ତାଙ୍କର ସେ ରହୁଛି ଆମର ପୋଲିସ ସହିତ।
ହଁ।
ଇଏ ଅଲଗା ଅଲଗା ୟାକୁ ଉଠେଇବା ପାଇଁ କେବଳ ଗ୍ୟାସ୍ ରହୁଛି।
ଏଟା ଥିଲା ଅକ୍ସିଜେନ, ଆଉ ଗୋଟେ ଥିଲା କାର୍ବନ, ଆଉ ଏଇଟା କଣ ଗୋଟେ କେଜାଣି?
ଇଏ ନର୍ମାଲ ଏୟାର,
ଏଇଟା କଣ ପାଇଁ?
ୟାକୁ ପବନରେ ତ ସେଟା
ହଁ, ମାନେ ଗାଡି ଚକାଟା
ଜୋର ଟିକେ ସାର୍ କୁହନ୍ତୁ।
ଗାଡ଼ି ଚକା ନା ଟ୍ରେନ୍ ଚକା ବି ହଉ, ଆପଣ ଟ୍ରେନ୍ ବି ଚଢ଼ିବ।
ଟ୍ରେନ ବି ଚଢିଯିବ। ମାନେ କେତେ ପ୍ରେସର ଦିଆ ହଉଥିବ ତ?
ୟାର ସବୁ
ଡର ଲାଗୁଛି।
କିଛି ନାହିଁ, 12 ବାର ମାନେ 174 PS।
ତାର ଇଲେକ୍ଟ୍ରିକ୍ ପ୍ରବାହିତ ହେଉଛି ବୋଇଲେ କରେଣ୍ଟ ମାରିବ, ଆମେ ଏଇଟା କାଟିବୁ। ରାସ୍ତା ଯେଉଁ ମନେକର ରାସ୍ତାରେ ମନେକର ଗୋଟେ ତାର ପଡ଼ିଛି, ଇଲେକ୍ଟ୍ରିକ୍ ପ୍ରବାହିତ ହେଉଛି, ଆମେ ଆରାମସେ ସେଟା କାଟିକିନା ରାସ୍ତା କ୍ଲିୟର କରିଦେବା, ବୁଝିପାରିଲ? କରେଣ୍ଟ ମାରିବ।
ୟାର ବି ବହୁତ କାମ ଅଛି। କଣ୍ଟା ବ୍ୟବହାର କରିପାରିବ। ଯଦି କୌଣସି ଜାଗାରେ ଆମେ ଯଦି ଭିତରକୁ ଯିବାକୁ ଚାହୁଁଛନ୍ତି, ଯାଇପାରୁନୁ, ଘରେ ଯେମିତି କବାଟ ଝରକା ସବୁ ବନ୍ଦ ହେଇଯାଏ, ଯାଇପାରୁନାହାନ୍ତି, ତାକୁ ଜଷ୍ଟ ବାହାର କରିକି ଲଗେଇଦେବା।
ଘର ନିଆଁ ଲାଗିଗଲା, ଆପଣ ଯାଉଛନ୍ତି ନା ଫାୟାର ଷ୍ଟେସନ ବାଲା ଯାଉଛନ୍ତି?
ସିଏ ଆସି ସେ ତାଙ୍କ ସେଥିପାଇଁ ସିଏ ହେଇଛନ୍ତି, ସିଏ ବି ଯାଉଛନ୍ତି, ଆମେ ବି ଯାଉଛୁ। ଆମେ ଯେଉଁ ବଡ଼ ବଡ଼ ବାତ୍ୟା ଯାହା ହେଉଛି, ଏବେ
ମାନେ ସେଇଟା ଆଣ।
ବନ୍ୟା ଫନ୍ୟା ମାନେ ଯଦି ନଦୀ ବଢ଼ିଲା ବି ଆମେ ଯାଇକି
ଆସୁଛି ବାତ୍ୟା
ହେଲେ ଧର ଦେବଗଡ଼ରେ ତ ବନ୍ୟା ବାତ୍ୟା ନାହିଁ, ହେଲେ ଅନ୍ୟ ଆଡୁ ହୁଏ ଆମ ଦେବଗଡ଼ରେ।
ଆମ ଅବସ୍ଥା ବି ଯାଉଛୁ ବାହାର।
ଆମର ଗୋହିରା,
ଗୋରା ବରକିଲୁ ଆମେ ଡେଡ ବଡି
ଗୋହିରାରେ ଗତ ବର୍ଷ ନା ତା ବର୍ଷ ଜଣେ ଡେଥ୍ ବାହାର କଲୁ।
ବଡି କଲୁ ନା, ତାପରେ ମା ଝିଅ ଧର ଡେଡ ବାହାର ବାହାରିଲୁ ନା।
ଏବେ ମା ଝିଅ ଧର ଆମର ଠୋସଳା, ଏଇ ଯୋଉ କଣ୍ଟାବାଳ, ଏଇ ଯୋଉ ବଳମ କଣ୍ଢରୁ
ଜାଣିଲି ଜାଣିଲି।
ସେଠି ବାହାରିକି
ସେଇଠୁ ଗୋଟେ ଡେଡ୍ ବଡି 8-10 ଦିନରେ ବାହାର କରିଥିଲୁ।
4 ଦିନ ପରେ।
ମାନେ ସେଟା ଦିଅ ଦିଅ, ସେଟା ଅନ୍ କରିଦିଅ, ସେଟା ଅନ୍ କର, ଜିତୁ, ଅନ୍ କର।
ଦିଅ, ହଁ, ଦିଅ, ଉଠାଅ, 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 ଦିଅ ଜିତୁ।
ଉଠା ଉଠା।
ହଁ, ବ୍ୟାଟେରୀ ଲାଗିଛି ତ
କିଛି ହେବନି।
କଣ କହୁଛନ୍ତି?
ଦେବ ଦେଖିଏ ପାରୁନି।
ବହୁତ ହେଭି ପୁରା ଏଟା। ପ୍ରାକ୍ଟିସ କଲେ ହେଇଯିବ।
ଦେଖ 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 ଦେଖ,
ବହୁତ ଇଜିରେ କାମ କରିଦେଲା, ଖାଲି କିନ୍ତୁ ୱେଟ୍।
ମାନେ 10 mm ଥରେ କାଟି ପାରିବା ଆମେ।
କଣ କରନ୍ତି? କଣ କରିବେ ଏଟା? ଆଉ ସେ ଘରଟା କଣ?
ସେଲ୍ଟର ଟେଣ୍ଟ।
ସେଲ୍ଟର ଟେଣ୍ଟ
ମାନେ ଯୋଉଠି ବେଶୀ ଦିନ ଲାଗିବ ସେଇଠି।
ବର୍ଷା ଦିନ।
ଏଇଟା ଦେଖନ୍ତୁ, ଏଇ ଟେଣ୍ଟ ସାଇଜରେ ଆରାମରେ ଫୋଲ୍ଡ କରିପାରିବେ। ଏୟାର ଦେଲେ ଏମିତି ଖୋଲି ଘର ଭାବେ ରହିପାରିବେ, ପୁରା ଲକ୍ ହେଇଯିବ ବର୍ଷା ହେଲେ।
ଅଭ୍ୟାସ କଲେ ହବ, ଅଭ୍ୟାସ କଲେ ଅଣ୍ଡା।
ଆଉ
ଯେମିତି କି ଯୋଉ ବୋରୱେଲ ଧର କିଏ ଖସି ପଡିବ, ଟାଇମ ତ ଲାଗିବ ତାଙ୍କୁ ଇଏ କରିବା ପାଇଁ, ସେଥିପାଇଁ ସେଟାରେ ଯିବେ ଆପଣ।
ହଁ, ସରେ।
ବ୍ୟାଟେରୀ ବି ହେଇପାରିବ। ଇଏ ହେଉଛି ଆଜ୍ଞା ସ୍ପିଡ୍ କରିବା। ଆପଣ କ୍ଲୋଜ୍ ହେଇଯାଇଥିବ ଜିନିଷଟା, କ୍ଲୋଜ୍ ଦୁଇଟା ଜିନିଷ ଆପଣ ଏକାଠି ଜଏଣ୍ଟ କରିବାର ଅଛି, ତାକୁ ସେମ୍ ସାଇଜ୍ ଆପଣ ଜଏଣ୍ଟ ବି କରିପାରିବେ। ଯଦି ଚଉଡ଼ା କରିବାର ଅଛି, ତାକୁ ଚଉଡ଼ା ବି କରିପାରିବେ। ଦୁଇଟା କାମରେ ଲାଗେ। ଇଏ ଆକୁ ଚଲେଇବା ପାଇଁ ଇଏ ହେଉଛି ଆପଣଙ୍କ ସ୍ପିଡ୍। ମାନେ କବାଟ ଝରକା ଯଦି ଆମ ଗୋଟେ ଘରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, ତାକୁ ଆପଣ ଭର୍ତ୍ତି କରିଦେଇ ୟାକୁ ଏଇଟା ଲଗେଇଦେବା। ୟାକୁ ଲଗେଇଦେଲା ପରେ ଏଟାକୁ ଦେଇଦେଲା, ଇଏ ଅଟୋମେଟିକ୍ ଦେଖ ଖୋଲିଗଲା। ଏଇଟା ଖୋଲିଗଲା। ଏ ସବୁ ବାବୁ, ଇଏ ଆପଣ କଟର ମନେକର ଘରେ ଆମ ଲକ୍ ଫକ୍ ତାଲା ଫାଲା ଯଦି କିଛି ଗୋଟେ ଜୋର ଜାମ୍ ହେଇଯାଇଛି, ଆପଣ ଆକୁ ଆରାମସେ ବି କାଟି ଦେଇପାରିବେ, କାଟି ଦେଇପାରିବେ। ଆକୁ ସ୍ପ୍ରେଡ୍ କରି ଆକୁ ବି ଏମିତି ଦବେଇଲେ ଇଏ ଅଟୋମେଟିକ୍ ଆଗକୁ ଯିବ, ଆପଣଙ୍କୁ ସେ ଜିନିଷ ଚଉଡ଼ା ହେଇଯିବ। ଇଏ ବି ଖୋଲିକି ପସେଇ ଦେଲେ ଆପଣ ଆରାମସେ ହେଇଯିବ। ହଁ, ସବୁ ଜିନିଷ ସେ ବ୍ରେକ୍ ସେ ଆପଣ ଏଇଟା ଚଉଡ଼ା।
ଦେଖୁଛନ୍ତି, ଫାୟାର ଇକ୍ୱିପମେଣ୍ଟ ଆସିକି ପହଞ୍ଚି ଯାଇଛି। ତାଙ୍କର ବି କିଛି ସରଞ୍ଜାମ ଅଛି।
ଆରେ ଏଇପଟକୁ ଆସନ୍ତୁ, ଏଇପଟକୁ ଆସନ୍ତୁ, ଏଇପଟକୁ ଦେଖେଇ ଦିଅ। ଦେଖ, ଏଇଟା ହଉଛି ହାଇଡ୍ରୋଲିକ ସ୍ପ୍ରେଡର। ଏଇଟା ଏ ଭିତରେ ଯାହା ଜିନିଷ ଗୋଟେ ଲୁହା ଜିନିଷ ଦେଇଦବ, ପୁରା ଟାଇଟ୍ ହେଇଯିବ।
ଲୁହା ଜିନିଷ ଲୁହା ସବୁ କାଟିଦେବ।
ଗୋଟେ ରଡ ଦେଖାଇବ, ଗୋଟେ ରଡ।
ଆଉ ଗୋଟେ ଖୋଲିଗଲା।
ରଡ କାଟା, ଇଏ ରଡ।
ରଡ କାଇଁ?
ଆଚ୍ଛା, ଏଇଟା କାଟା হবে।
ଏଇଟା ହଉଛି ହାଇଡ୍ରୋଲିକ କଟର। ଦେଖନ୍ତୁ, ଯେକୌଣସି ଲୁହା ଏଇଟା ଟ୍ରକ୍ ଗାଡ଼ିକୁ ପଲଟି କଲା ପରେ
ହାଇଡ୍ରୋଲିକ ଜ୍ୟାକ୍।
ଏଟା ହଉଛି ଜ୍ୟାକ୍ ହେଲା। ଏଟା ହଉଛି ହାଇଡ୍ରୋଲିକ ଜ୍ୟାକ୍, ମାନେ ଉଠିବା ଜ୍ୟାକ୍। ବିଶ୍ୱାସ ହଉଛ ତ? ଦେଖ,
ଦୁର୍ଘଟଣା ସ୍ଥଳରେ ଏସବୁ ୟୁଜ୍ କରାହବ, ବୁଝିଲେ ଆପଣ? ଧର କୋଉଠି ଗୋଟେ ଗାଡ଼ି ଚାପି ହେଇଛି, ଗାଡ଼ିକୁ ଉଠେଇବା, ତ ଏଥିରେ ସବୁ କଟା ହବ, ତାପରେ କାଜୁଆଲିଟି ବାହାରିବ। ଏଇପଟେ ଏଇପଟେ ବ୍ରେଡଟା ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ। ଏଇଟା ଖାଲି ସ୍ପ୍ରେଡରଟା, ଏଇଟା ହଉଛି ହାଇଡ୍ରୋଲିକ କଟରଟା। ଏଇଟା କଟର ହଉଛି।
ମୁଁ ତ ଦେଖୁଛି ଆଉ।
ଏଇଟା ନେ, ଏଇଟା ନେ, ଏଇଟା କଟର, ଏ କଟର ନେ।
ସେଇଟା ନିଅ, କଟର ସ୍ପେଡର। ଫାଷ୍ଟ।
ଏଇଟା ନେବା।
ହଁ, ଧର ମେସିନ୍ ଧର। ର ର ଭାଇ, ଆଣୁ ସାହାଯ୍ୟ କାଟି ଆଣିବି, ରହ ଟିକେ ଦେଖିବ।
ତ ଏଠି ଲୁହା କଟର ଯେଉଁ ରହିଛି, ଲୁହା କଟା ହେବା ପାଇଁ, ତ ତାର ଗୋଟେ ଡେମୋ ଦେଖୁଛନ୍ତି ଫାୟାର ଡିଜାଷ୍ଟର ଫାୟାର ମ୍ୟାନ୍ର କର୍ମଚାରୀମାନେ ଆପଣମାନେ ଦେଖୁଛନ୍ତି।
ପୁରା କାଟିକି ଦେଖେଇବା, ଏଇଠି ସବୁ ଥାଅ। ଏଇଟା ଏଠି ଆଣିକି ସମସ୍ତେ ଦେଖେଇବା ତମକୁ। ବାସ୍ ବାସ୍, ଆରେ ସେଠିକି ଚାଲ, ସେଠି କାଟିବା ଆଉଥରେ।
ଦେଖନ୍ତୁ,
ଷ୍ଟାର୍ଟ ମାର।
ଯେଉଁ ଲୁହା ଅଛି ତାକୁ କଟା,
ଲମ୍ବାଟା କାଟିକି ଆଣିବେ, କାଟି କାଟି ଦେଖେଇବ।
ଆରେ କାଟିକି ଦେଖିବା, ଲମ୍ବାଟା ଆଣି ତ।
ଦେଖିଲେ ତ?
ହଁ, ଚାଲ ସେଠି କାଟିକି ଦେଖେଇବା।
ଲୁହାଟି କଟା ହେଇଗଲା, ପୁଣି ତାକୁ ଛୋଟ ଛୋଟ କରାଯିବ।
ହଁ, ମୋଟା ଅଛି କି? ଏଇଟାକୁ ଧର।
ସ୍ପ୍ରେଡ କରବାଟା ଏଇଟା ବି କାଟିବ।
ଏ କଟରଟାରେ ନହେଲେ ଲଗା।
ମୁଣ୍ଡରେ ଧର, ମୁଣ୍ଡରେ ଧର।
ଏଟା ହଉଛି ହାଇଡ୍ରୋଲିକ କଟର ହଉଛି ସ୍ପ୍ରେଡର।
ଦେଖିଲେ ତ ଆଜ୍ଞା, ଏ ତାମାନେ କୌଣସି ଜାଗାରେ ଯଦି
କୌଣସି ଜାଗା ଯଦି କୌଣସି ଲୋକ ଫସି ରହିଥିବ, ଗାଡ଼ି
କଟର। ଆଉ ସ୍ପ୍ରେଡ ବି ହବ ଏଥିରେ, ସ୍ପ୍ରେଡ ବି ହବ। କୋଉ ଜାଗାରେ ପକେଇଦେଲା ଆମେ ପୁରା।
ତାକୁ କଟା ତାକୁ ଉଦ୍ଧାର କରିଦିଆହବ ସ୍ପ୍ରେଡର ପାଖରେ, ଇଏ ତାକୁ କାଟି ଦିଆହବ।
ଆଉ ସେକେଣ୍ଡ ଲକ୍
ଏଥିରେ କଟା ହଉଛି।
ପଳେଇଲେ।
ଏଇଟା ଟିକେ ମୋଟା ମୋଟା ହେଲା ଭଲ, ବୁଝିପାରିଲେ ନା? ଏଇଟା ଟିକେ ଛୋଟ କାହିଁକିନା ଗୋଡ଼
ସରିଲାଣି ତ। ହଁ, ସେଟା ବନ୍ଦ କରିଦିଅ। ଏଇଟା ଯଦି ପାୱାର
ଏଟା ହେଉଛି ଏସ୍କାଲାଇଟ୍।
ଆସିଲା ଆଉ ୟା ମିଟିଂ ହେଲେ ଆଉ ୟାକୁ ଟିକେ ଲଗେଇ ଦେଖିବା କି?
କଟରଟା ଦେଖେ, କଟରଟା କଟରଟା।
ଇଏ କଣ ଜାଣିଛ ନା ପିଲେ? ଇଏ ତାମାନେ ଯୋଉ ମଇଲ ଘାଟରେ ଯେମିତି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ପୁରା ଅନ୍ଧାର ଥିଲା ନା ନାଇଁ?
ଏଠି ଲାଇଟ୍ ଫାଇଟ୍ ଅସୁବିଧା ନାହିଁ।
ସେଇ ଜାଗାରେ କାମ କରାହେଇଥିଲା ଏଇ ଲାଇଟ୍ ନେଇକି।
ଫ୍ଲେମ୍ ଆଇଲା, ଦେଖିଲ କି ନାହିଁ?